ଶ୍ରୀନଗର ଜମ୍ମୁ ରାଜମାର୍ଗରେ ଗଲାନ୍ଦର ନିକଟରେ ପୁଲିସ ଗାଡ଼ି ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି। ଏଥିରେ ଜଣେ ସୁରକ୍ଷାକର୍ମୀ ପ୍ରାଣ ହରାଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ପମ୍ପୋର ଅଞ୍ଚଳରେ ଭାରତୀୟ ରିଜର୍ଭ ପୁଲିସର ଗାଡ଼ି ଉପରକୁ ମନଇଚ୍ଛା ଗୁଳି ଚଳାଯାଇଛି। ଏଥିରେ ଜଣେ କନଷ୍ଟେବଳ ଆହତ ହୋଇଥିଲେ, ପରେ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ଏହା ସହିତ ତିନି ଜଣ ପୁଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଏ ଗାଡ଼ିରେ କିଛି ପୁଲିସ କର୍ମଚାରୀ ବସିଥିବା ବେଳେ ଆତଙ୍କବାଦୀମାନେ ଟାର୍ଗେଟ କରି ଆକ୍ରମଣ କରିଥିଲେ। ଶ୍ରୀନଗରର ଜାମ୍ମୁ ରାଜମାର୍ଗରେ ଗଲାନ୍ଦର ନିକଟରେ ପୁଲିସ ଗାଡ଼ି ଉପରେ ଆତଙ୍କବାଦୀ ଆକ୍ରମଣ କରିଛନ୍ତି। ଜଣେ ସୁରକ୍ଷାକର୍ମୀ ପ୍ରାଣ ହରାଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ପମ୍ପୋର ଅଞ୍ଚଳରେ ଭାରତୀୟ ରିଜର୍ଭ ପୁଲିସର ଗାଡ଼ି ଉପରକୁ ଟାର୍ଗେଟ କରି ମନ ଇଚ୍ଛା ଗୁଳିମାଡ଼ କରିଛନ୍ତି ଆତଙ୍କବାଦୀ। ଜଣେ କନଷ୍ଟେବଳ ଗୁରୁତର ଆହତ ହୋଇଥିଲେ, ତାଙ୍କୁ ହସ୍ପିଟାଲ ନେବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କର୍ଣ୍ଣେଲ ବିକେ ବସ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ବସ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଗତକାଲି ଆମେ ଦେଖିଥିଲେ ଯେ ସରକାର ଭାଙ୍ଗିବା ପରେ ପ୍ରଥମ ଆତଙ୍କବାଦ ବିରୋଧୀ ବଡ଼ ଅପରେସନ କରାଯାଇଥିଲା। ତିନି ଜଣ ଆତଙ୍କବାଦୀଙ୍କୁ ହତ୍ୟା କରିବାରେ ସୁରକ୍ଷାକର୍ମୀ ସଫଳ ହୋଇଥିଲେ। ମାତ୍ର କିଛି ସମୟ, କିଛି ଘଣ୍ଟା ଭିତରେ ପୁଣି ସୁରକ୍ଷା ବଳ ଉପରେ ଆକ୍ରମଣ କରାଯାଇଛି। କେମିତି ଦେଖୁଛନ୍ତି ଅଶାନ୍ତ କାଶ୍ମୀର ଉପତ୍ୟକାକୁ ଆପଣ ବର୍ତ୍ତମାନ ସମୟରେ?
ନାଇଁ, ଦେଖନ୍ତୁ, ଯୋଉଟା କାଲି ଏଇ ଯୋଉ ସିଜ୍ ଫାୟାରଟାକୁ ୱିଥଡ୍ର କଲା ପରେ କିମ୍ବା ତାପରେ ଯେତେବେଳେ କାଶ୍ମୀରରେ ବିଜେପି ଗଭର୍ଣ୍ଣମେଣ୍ଟ ୱିଥଡ୍ର କରିନେଲା ସପୋର୍ଟ ପିଡିପିରୁ ଆଉ ଗଭର୍ଣ୍ଣମେଣ୍ଟ ଭାଙ୍ଗିଗଲା, ତାପରେ ଯୋଉ ଘଟଣା ଗୁଡା ଘଟିଛି, ଗୋଟିଏ ହେଲା ତ ଇମିଡିଏଟଲି ଯେମିତି ସିଜ୍ ଫାୟାରଟା ୱିଥଡ୍ର କରିନିଆ ହେଲା, ଆପଣ ଦେଖିଥିବେ ଆକ୍ରାମକ ରୂପ ନେଇଛନ୍ତି ସେନା ଆଉ ନେଇକରି ପୁଣି ଅଲ୍ ଆଉଟର ସେକେଣ୍ଡ ଫେଜ୍ ଆରମ୍ଭ ହେଇଛି। ଆଉ ହେଲା ପରେ ଇମିଡିଏଟଲି 7 ଜଣ ଖଣ୍ଡେ ଟେରୋରିଷ୍ଟକୁ ମରା ହେଇଛି ବିଭିନ୍ନ ଜାଗାରେ, ନର୍ଥ କାଶ୍ମୀର, ସାଉଥ କାଶ୍ମୀର ଦିଟାକୁ ମିଶେଇବେ ଯଦି 7 ଜଣ ଖଣ୍ଡେ ଟେରୋରିଷ୍ଟକୁ ତାପରେ ମରା ହେଇଛି। ଆଉ ସେମାନେ ଯୋଉ ରିଗ୍ରୁପ ହେଇଯାଇଥିଲେ, ରିଅର୍ଗାନାଇଜ ହେଇଥିଲେ, ଟିକେ ଷ୍ଟାବିଲାଇଜ ହେଇଥିଲେ, ବିଭିନ୍ନ ଆର୍ମସ ଆମ୍ୟୁନେସନ ଏକଠା କରିଥିଲେ, ଯୋଉଗୁଡାକ ଆଗରୁ ସେମାନେ ଡିଷ୍ଟାବିଲାଇଜ କଣ୍ଡିସନରେ ଥିଲେ, ସେଗୁଡାକ ପୁଣି ବର୍ତ୍ତମାନ ତାଙ୍କୁ ଡିଷ୍ଟାବିଲାଇଜ କରାଯିବ। ଆଉ ବର୍ତ୍ତମାନ ଗଭର୍ଣ୍ଣର ଶାସନ ଆସିଲା ପରେ ଯୋଉ ଆଲାଏନ୍ସର, ଯୋଉ ଦିଟା ଗଭର୍ଣ୍ଣମେଣ୍ଟର ଆଲାଏନ୍ସ ଥିଲା ଦିଟା ପାର୍ଟିର, ପିଡିପି ଆଉ ବିଜେପି, ତାର ଯୋଉ କମ୍ପଲସନଟା ଥିଲା, ଯୋଉଥିରେ କି ଖାସ କରି ଯେହେତୁ ମୁଫ୍ତି ମେହବୁବା ସରକାରଙ୍କର ଟିକେ ସେ ଥିଲେ ସେପାରେଟ, ହଁ, ତାଙ୍କ ସଫ୍ଟ କର୍ଣ୍ଣର ରହୁଥିଲା।
ସଫ୍ଟ କର୍ଣ୍ଣର ରହୁଥିଲା ବୋଲି କୁହାଯାଇପାରିବ।
ସେ ପାକିସ୍ତାନ ସାଙ୍ଗରେ କଥା ହେବାକୁ ବେଶୀ ଚାହୁଁଥିଲେ। ସେ ଚାହୁଁନଥିଲେ ମସ୍କୁଲାର ମାନେ ହାର୍ଡ ଡିସିସନ ନେବା ପାଇଁ ଏଗେନ୍ଷ୍ଟ ଟେରୋରିଷ୍ଟ। ସେ ଚାହୁଁଥିଲେ ସଫ୍ଟ ଟିକେ ରଖିବେ। ତାପରେ ସେପାରେଟିଷ୍ଟ ମାନଙ୍କ ସ୍ତରରେ ସେ ମୂଳରୁ ରହି ଆସିଛନ୍ତି। ସେ ଷ୍ଟାର୍ଟିଂରୁ ସେପାରେଟ, ଏଇଟା ଗୋଟେ ଆଲାଏନ୍ସର କମ୍ପଲସନ ଥିଲା, ତେଣୁ ବିଜେପି ଗଭର୍ଣ୍ଣମେଣ୍ଟ କିଛି କରିପାରୁନଥିଲା ବୋଧେ। ବାଧ୍ୟ ହେଇକରି ସେ ଯେହେତୁ ଗଭର୍ଣ୍ଣମେଣ୍ଟର କମ୍ପଲସନ ପାଇଁ ସେ କେତେ ଗୁଡ଼ିଏ ଜିନିଷ ଆକ୍ସେପ୍ଟ କରୁନଥିଲେ। ସେଥିପାଇଁ ସବୁଠୁ ବଡ ଯୋଉ ନୁକସାନ ହଉଥିଲା ଆର୍ମ ଫୋର୍ସେସଙ୍କର, ଯୋଉ ଇଣ୍ଡିଆନ ଆର୍ମିର ଯୋଉ ଅପରେସନରେ ଇଣ୍ଟେଲିଜେନ୍ସ ଲିକେଜ ଆଗରୁ ସବୁ ଲିକ୍ ହେଇଯାଉଥିଲା, କାରଣ ତାଙ୍କର ଯୋଉ ଏଇଟା ଗୋଟେ ଜଏଣ୍ଟ ଅପରେସନ ଚାଲିଛି, ମାନେ ମେନ୍ ଅପରେସନ ଆର୍ମି କରୁଛି, ତାକୁ ଯୋଉ ସପୋର୍ଟ କରୁଛନ୍ତି ସିଆରପିଏଫ ଆଉ ଲୋକାଲ ପୋଲିସ। ତ ଲୋକାଲ ପୋଲିସ ଥ୍ରୁରେ ଗୁଡାଏ ଜିନିଷ ଲିକ୍ ହେଇଯାଉଥିଲା ଆଗରୁ, ଯୋଉଗୁଡାକ ଏମାନେ ଅପରେସନ କରିବାକୁ ଯାଉଥିଲେ, ସେ ସବୁ ଜାଣିକି ତାଙ୍କୁ ପ୍ରୋଟେକ୍ସନ କରୁଥିଲେ ଲୋକାଲ, କାଶ୍ମୀରର ଲୋକାଲ ଲୋକମାନେ, ଟେରୋରିଷ୍ଟ ମାନଙ୍କୁ ତାଙ୍କୁ ଲୁଚେଇ ଦଉଥିଲେ, ସପୋର୍ଟ କରୁଥିଲେ। ତେଣୁ ଏଇଗୁଡାକ ସବୁ ସକ୍ସେସଫୁଲ ବିଶେଷ ହେଇପାରୁନଥିଲା। କିନ୍ତୁ ବର୍ତ୍ତମାନ ମୁଁ ଭାବୁଛି ଏସବୁ ଜିନିଷ ବନ୍ଦ ହେଇଯିବ। ପଲିଟିକାଲ ପ୍ରେସର ଆଉ ପୋଲିସ ଉପରେ ରହିବ ନାହିଁ। ଯୋଉ ଲୋକାଲ ପୋଲିସ ଅଛନ୍ତି, ପଲିଟିକାଲ ପ୍ରେସର ତାଙ୍କ ଉପରେ ରହିବ ନାହିଁ। ତେଣୁ ଖୁବ ମାନେ ଭଲ ଭାବରେ ଅପରେସନ ହେଇପାରିବ। ଆଉ କାଲି ଯୋଉ ଘଟଣାଟା ହେଇଛି ସେଟା ତ ଦେଖନ୍ତୁ, ସେ ଯେତେ ହେଲେ ବି ଛୋଟ ମୋଟ ଘଟଣା ତ ନିଶ୍ଚୟ ହବ। ସେମାନେ ଏକଦମ ତ ସଡନଲି ଆପଣ ତାଙ୍କୁ କ୍ଲିୟର କରିପାରିବେନି। ତେଣୁ ଏଇ ଟାଇପର ଯୋଉ ଆଟାକଟା ହେଇଛି ପୋଲିସ ପାର୍ଟି ଉପରେ, 3 ଜଣ ପୋଲିସ ଇଞ୍ଜର୍ଡ ହେଇଛନ୍ତି, ସେଟାକୁ ଆମେ ଗୋଟେ ବଡ ଧରଣର ବୋଲି ଭାବିବାନି। ସେ ବର୍ତ୍ତମାନ ପ୍ରେସର ରହିବ ଆର୍ମିର, ଆଉ ମତେ ଲାଗୁଛି ଅଲ୍ ଆଉଟ୍ ଅପରେସନରେ ଗୁଡାଏ ସକ୍ସେସ ହେବ।
କର୍ଣ୍ଣେଲ ବସ୍ତିଆ, ତାରି ଭିତରେ କିନ୍ତୁ ଗୋଟେ ବଡ଼ ଦିଗ ଆପଣ ଉଠେଇଲେ ଯେ ମେହବୁବା ମୁଫ୍ତିଙ୍କର ଟିକେ ସଫ୍ଟ କର୍ଣ୍ଣର ରହୁଥିଲା ବିଚ୍ଛିନ୍ନତାବାଦୀଙ୍କ ପ୍ରତି। ବର୍ତ୍ତମାନ ସମୟରେ ରାଜ୍ୟପାଳ ଏନ୍ ଏନ୍ ଭୋରା ଦାୟିତ୍ୱରେ ରହିଲେ ଏବଂ ରାଜ୍ୟପାଳ ଶାସନ ଜାରି ହେଲା। ରାଜ୍ୟପାଳ ହିଁ ବର୍ତ୍ତମାନ ସମୟରେ ରାଜ୍ୟ ସମ୍ପର୍କରେ ସବୁ ନିଷ୍ପତ୍ତି ନେବାରେ ସର୍ବେସର୍ବା। ଲାଗୁଛି ଯେ ରାଜ୍ୟପାଳ ଏନ୍ ଏନ୍ ଭୋରା ବିଚ୍ଛିନ୍ନତାବାଦୀଙ୍କ ଉପରେ କଠୋର ଆଭିମୁଖ୍ୟ ଗ୍ରହଣ କରିବେ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଅପରେସନ ଆରମ୍ଭ ହେବ ତାକୁ ଯଥୋଚିତ ସମର୍ଥନ ବର୍ତ୍ତମାନ ସମୟରେ ମିଳିବ ଏବଂ ସହଯୋଗ ମଧ୍ୟ ମିଳିବ।
ହଁ, ଦେଖନ୍ତୁ, ମୁଁ ରାଜ୍ୟପାଳ ବୋରାଙ୍କ ବିଷୟରେ ଟିକେ କହିବି। ସେ ତାଙ୍କର ବ୍ୟାକଗ୍ରାଉଣ୍ଡ ହେଲା ସେ ଏକ୍ସ ଇଣ୍ଡିଆନ ଆର୍ମି।
ଇଣ୍ଡିଆନ ଆର୍ମିର ସର୍ଟ ସର୍ଭିସ କମିଶନରେ ଥିଲେ ବୋଧେ। ତାପରେ ସେ ସେଠୁ ଆସି ସେ ସିଭିଲରେ ପୋଲିସ ଅଫିସର ବି ରହିଛନ୍ତି। ତାପରେ ଗୁଡ଼ାଏ ଭଲ ଭଲ ପୋଜିସନ ସେ ରହିଛନ୍ତି, କାଶ୍ମୀରରେ ଅନେକ ସମୟ ବିତେଇଛନ୍ତି। ତେଣୁ ତାଙ୍କର ଗୁଡ଼ାଏ ଅଭିଜ୍ଞତା ବି ଅଛି। ତାକୁ ଛାଡ଼ିଦେଲେ ରାଜ୍ୟପାଳ ସିନା ରାଜ୍ୟପାଳ ଶାସନ ହବ, ଏଇଟା ଜେନେରାଲି କେନ୍ଦ୍ର ଶାସନରେ ଯିବ, କେନ୍ଦ୍ର ତାକୁ କଣ୍ଟ୍ରୋଲ କରିବ। ତେଣୁ ଆଗରୁ କଣ ହଉଥିଲା, ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯୋଉ ଥିଲା ସେ ସବୁ ଜିନିଷ ଆକ୍ସେପ୍ଟ କରୁନଥିଲା, କେନ୍ଦ୍ର ଯାହା ଚାହୁଁଥିଲା ତାଙ୍କ ଭିତରେ କନଫ୍ଲିକ୍ଟ ରହୁଥିଲା। କେନ୍ଦ୍ର ଚାହୁଁଥିଲା ଆଗ୍ରେସିଭ ଅଫେନ୍ସିଭ ଅପରେସନ୍ସ ପାଇଁ, ଯୋଉଟା କି ସେତେବେଳେ ସରକାର ମେହବୁବା ସରକାର ତାକୁ ଆକ୍ସେପ୍ଟ କରୁନଥିଲେ, ସେ ସବ କରି ତାକୁ ମାନେ କଣ୍ଟ୍ରୋଲ କରୁଥିଲେ, ମାନେ ଏତେଟା ଆଗ୍ରେସିଭ ଅପରେସନକୁ ସେ ଆଲାଉ କରୁନଥିଲେ କାଶ୍ମୀର ଭିତରେ। କିନ୍ତୁ ସେଇଟା ବର୍ତ୍ତମାନ ରହିବ ନାହିଁ। ରାଜ୍ୟପାଳଙ୍କୁ ଯାହା କୁହାଯିବ ପ୍ରାୟ ସେ ସେଇଟା ମାନି ନେବେ। ଆଉ ତେଣୁ ଅପରେସନ ନିଶ୍ଚିତ ଭାବରେ ସକ୍ସେସଫୁଲ ହବ। ବର୍ତ୍ତମାନ ଆଗ୍ରେସିଭ ଅପରେସନ ହବ। ଅଲରେଡି ଦେଖନ୍ତୁ ଆପଣ କାଶ୍ମୀରର ଏଣ୍ଟାୟାର କାଶ୍ମୀରକୁ ଆପଣ ଯଦି ଦେଖିବେ, ବର୍ତ୍ତମାନ ଅପରେସନ ମାନେ ଟେରୋରିଷ୍ଟ ଆକ୍ଟିଭିଟିଜଟା ହଉଛି ବର୍ତ୍ତମାନ କେବଳ restricted to south and extreme south and north କାଶ୍ମୀରର ବର୍ଡରକୁ ପଳେଇଲାଣି।
ଆଜ୍ଞା, ତ କାଶ୍ମୀର ଘାଟିରୁ ଏବଂ ଉପତ୍ୟକାରୁ ସମ୍ପୂର୍ଣ୍ଣ ଭାବରେ ଆତଙ୍କବାଦୀଙ୍କୁ ମୂଳପୋଛ କରାଯିବ।
ପାକିସ୍ତାନ ଯୋଉ ବର୍ଡର ସେଇ ଏରିଆ ଗୁଡାକରେ ହଉଛି।
ଗତକାଲି ଆପଣ ଦେଖିଥିବେ ରାଜନାଥ ସିଂ ମଧ୍ୟ ଏମିତି ଏକ ବାର୍ତ୍ତା ଦେଇଛନ୍ତି। ତେଣୁ ଆଶା କରାଯିବ ହୁଏତ କାଶ୍ମୀରରେ ଶାନ୍ତି ଫେରାଇ ଆଣିବା ପାଇଁ ଇଏ ଶେଷ ପ୍ରୟାସ ବା ଶେଷ ଯୁଦ୍ଧ ବୋଲି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ବସ୍ତି ଆପଣଙ୍କର ସମସ୍ତ ମତାମତ ପାଇଁ।
Correct, thank you.